ସଂଯୁକ୍ତ କୃଷକ ସଂଗଠନର ନୁଆଁଖାଇ ଭେଟଘାଟ ଆଜି ସେପ୍ଟେମ୍ବର ମାସର 22 ତାରିଖ ରବିବାର ଦିନ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଲଖମରା ଦେବଧରାନ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ଆୟୋଜକ ରାଜବୋଡା ସମ୍ବର କୃଷକ ସଂଗଠନ। ବରଗଡ଼ ଜିଲ୍ଲାର 12ଟା ବ୍ଲକର ଚାଷୀ ସଂଗଠନ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୁଆଁଖାଇ କାର୍ଯ୍ୟକ୍ରମରେ ସବୁ ଚାଷୀମାନେ ନିଷ୍ପତ୍ତି ନେଲେ ଯେ ଗତକାଲି 23 ତାରିଖ ସେପ୍ଟେମ୍ବର ମାସର ସୋମବାର ଦିନ ବରପାଲି ବ୍ଲକରେ ଚାଷୀ ଆନ୍ଦୋଳନ କରାଯିବା। ତ ଆସୁନ୍, ଦେବଧରାରେ ଚାଷୀମାନଙ୍କର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଦେଖମା।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡା ସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ।
ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କହିବେ ଟିକେ?
ଆଜିର କାର୍ଯ୍ୟକ୍ରମ ଥିଲା ଆଜ୍ଞା, ପଶ୍ଚିମ ଓଡ଼ିଶାରେ ନୁଆଁଖାଇ ତିହାର ହେସି ଆଉ ସେ ନୁଆଁଖାଇ ତିହାରର ଆମର ଚାଷୀ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ନେଇକରି ବୁଢ଼ା ସମ୍ବର ସଂଗଠନ ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଆମର ଅଞ୍ଚଳର ଚାଷୀମାନେ ସବୁ ଯୋଗାଡ଼ କରିକି ଦେବେ ଆଉ ଗୋଟେ ନୁଆଁଖାଇ ଭେଟଘାଟ କର୍ମା, ସଂଯୁକ୍ତ କୃଷକ ସଂଗଠନ ଜରିଆରେ ଅଗ୍ରଣୀ ସବୁ ସଂଗଠନକେ ଡାକମା। ଆଉ ଏକ ଯେନ୍ ଦେଖୁଛନ୍, ଯେଉଁ ପିଠା ସାଙ୍ଗେ ଅର୍ସା, ତାର ସାଙ୍ଗେ କୁକୁଡ଼ୋ, ଯେନ୍ଟା ବି ଦେଖିଲେ ଏଇଟା ଚାଷୀ ଘରୁ ହେଇଥିଲା ଆଜ୍ଞା। ଯେନ୍ ତରକାରୀ ଦେଖିଲେ ଆପଣ, ସେ ତରକାରୀ ବି ଚାଷୀମାନେ ନିଜେ ଆନିକିରି ଦେଇଥିଲେ। ଆପଣଙ୍କର ସାମ୍ନାଥି ଦେଖିଲୁ ଆମେ ଯେ ବାଇଗଣ ଚାଷ କରିକିରି ବି ଏସି କାର୍ ବସି ପାରବାର ଲୋକକେ ଆମେ ଆପଣ ସକ୍ରିୟ ସାମ୍ନା ଠିଆ କରିଥିଲୁ। ଗୁରସ ଚାଷ କରୁଥିବା ଲୋକକେ ଠିଆ କରିଥିଲୁ, ତାର ସାଙ୍ଗେ ଆଖୁ ଚାଷ କରୁଥିବା ଲୋକକେ ଠିଆ କରିଥିଲୁ। ସରକାର କହୁଛି ଯେ ଅଣଧାନ ଚାଷ କର, କିନ୍ତୁ ଅଣଧାନ ଚାଷ କଲା ଲୋକକେ କୌଣସି ପ୍ରୋତ୍ସାହନ ଇନ ପାଇ ନାଇଁ ପାରବାର୍। ତ ଆଜ ସମସ୍ତେ ବସିକିରି ଆଲୋଚନା କଲୁ ଯେତେବେଲେ ବଡ଼େ ସୁନ୍ଦର ଲାଗଲା। ରାଜବୋଡା ସମ୍ବର କୃଷକ ସଂଗଠନର ନିମନ୍ତ୍ରଣକେ ରଖିକିରି 12ଟା ବ୍ଲକର ସବୁ ସଂଗଠନ, ତାର ସାଙ୍ଗେ କୁଶଲ ସେନା ଆସିଥିଲେ, ସଂକଳ୍ପ ପରିବାର ଆସିଥିଲେ, ବାର ଆସୋସିଏସନ୍ ଆସିଥିଲେ, ସାମ୍ବାଦିକ ସଂଘ ଆସିଥିଲେ, ସମସ୍ତ ସଂଘ ଗୁଡ଼ାକ ଯୋଗ ଦେଇକିରି ଆଜିର ଯେନ୍ ପର୍ବକେ ଖୁସି ମନାଲେ, ରାଜବୋଡା ସମ୍ବର କୃଷକ ସଂଗଠନ ସେଠି ବହୁତ ଖୁସି। ଆଜିର ପର୍ବକେ ମନାବାର ଲାଗି ଯେନ୍ ପଦମପୁର ଅଞ୍ଚଳର ଚାଷୀମାନେ ଯେନ୍ ସହଯୋଗ ଦେଇଛନ୍, ଯେନ୍ ଭାଇମାନେ ଆଜି ଆର୍ଥିକ ସହଯୋଗ ଦେଇଛନ୍, ମାନସିକ ସହଯୋଗ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ପନିପରିବା, ଚାଉଳ, ପିଠଉ ଠାନୁ ସହଯୋଗ ଯେନ୍ ଦେଇଛନ୍, ସେଥିର୍ ଲାଗି ମୁଇଁ ବୁଢ଼ା ସମ୍ବର ସଂଗଠନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ବି ଧନ୍ୟବାଦ ଦେଉଛି।
ମାନଙ୍କୁ, ସମ୍ପୂର୍ଣ୍ଣ ସୋସାଇଟି ମାନଙ୍କୁ ଭୋଟ ବର୍ଜନ କରାଗଲା। ଲୋକ ଭୋଟ ନାଇଁ ଦେଲେ, ନମିନେସନ ନାଇଁ କଲେ। ତାର ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍, ଅନେକ ଆନ୍ଦୋଳନ ହେଇଛେ। ମୁଇଁ ପାଞ୍ଚଟା ଖାଲି ସୂଚନା ଦେବାର ଲାଗି ଚାହୁଁଛେ। ଇନ୍ସୁରାନ୍ସ ପାଇଛୁ। ଦୁଇ ନମ୍ବର କଥା ହଉଛି ଆଜ୍ଞା, ଆର୍ଆଇ ଅଫିସ ଯେତେବେଳେ ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସେ, ପଦମପୁରକେ ଆସିଲେ ଉପନିର୍ବାଚନରେ, କୃଷକ ସଂଗଠନ ତାର ଦାବି ରଖିଲା। ପାଞ୍ଚ ଛଅଟା ଦାବି ଭିତରେ ଆର୍ଆଇ ଅଫିସ ବଢ଼ବାରଟା କୃଷକ ସଂଗଠନ ଦାବି ଭିତରେ ଗୋଟେ ଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇବେ, ଏ ଯେନ୍ ସୋସାଇଟି ବଢ଼ଲା, ଓଡ଼ିଶା ସରକାର ଘୋଷଣା କଲେ ଯେ ଆମେମାନେ ଯେନ୍ ସୋସାଇଟି ବରଗଡ଼ ଜିଲ୍ଲାରେ 56ଟା ଅଛି, ତାହାକେ ଯେତିକି ଚାହିଁବେ ଆପଣମାନେ।